Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବନାରସର ଗୋଦୌଲିଆ ମାର୍କେଟରେ, ଯେଉଁଟାକି ବହୁତ ହି ଫେମସ୍। ଏଇ ମାର୍କେଟଟା ସମସ୍ତେ ଯେଉଁମାନେ ବି ବନାରସ ଆସୁଛନ୍ତି ଜାଣିଥିବେ, ୟା ଫିର୍ ଗୁଗଲ୍ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ। ଆଉ ବହୁତ ହି କମ୍ ପ୍ରାଇସ୍ରେ ସବୁ ଏଠି ଜିନିଷ ମିଳେ ବୋଲି ସମସ୍ତେ କୁହନ୍ତି। ତ ଚାଲନ୍ତୁ ବୁଲିକି ଦେଖିବା, ମୁଁ ବି ବୁଲିବି, ଆପଣମାନଙ୍କୁ ବି ଦେଖେଇବି।
ତ ଏଇଟା ରହିଲା ଗୋଦୌଲିଆ ମାର୍କେଟ। ଆଉ ଯେଉଁ ପଟୁ ଏଇ ରିକ୍ସାଟା ଆସୁଛି ଦେଖିପାରୁଥିବେ, ସେଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆଉ ବି ଏମିତି ବହୁତ ସାରା ରାସ୍ତା ଆପଣମାନଙ୍କୁ ଗଳି ଗଳି ଭିତର ହେଇକି ମିଳିଯିବ, ଯେମିତିକି ଆମେମାନେ ବି ଗଳି ଭିତର ହେଇକି ଆସିଥିଲୁ ଆମ ହୋଟେଲ ସାମ୍ନା ଦେଇକି। ଫାର୍ଷ୍ଟ ତ ମୁଁ ଏଇଠି ବ୍ଲାଉଜ୍ ଦୋକାନଟାକୁ ଯାଇଥିଲି ଆଣ୍ଡ ୟାଙ୍କୁ ପଚାରିଥିଲି କେତେ କ'ଣ ପ୍ରାଇସ୍ ଆସୁଛି। ତ ୟାଙ୍କ ପାଖରେ 250 ରୁପିଜ୍ରୁ ଷ୍ଟାର୍ଟିଂ ଥିଲା, ମାନେ ରେଡ଼ିମେଡ଼୍ ବ୍ଲାଉଜ୍। ଆଜିକାଲି ତ ଗୋଟେ ଗୋଟେ ବ୍ଲାଉଜ୍ ଷ୍ଟିଚିଂରେ ଏତିକି ଟଙ୍କାରୁ ବେଶୀ ଲାଗିଯାଉଛି। ତ ମୁଁ ଏଇଠି ପଚାରିଥିଲି ଏଇଟା କେତେ ପ୍ରାଇସ୍ ଥିଲା ଲେଭେଣ୍ଡର କଲର୍ଟା, ସେ କହିଥିଲେ 250। ତ 250ରୁ 300 ଭିତରେ ରେଞ୍ଜ ଥିଲା। ତ ଏଇଠି 250 ରୁପିଜ୍ରୁ ସେମିତି starting price sling, handbag, purse ଏଇସବୁ ବି ମିଳିଯାଉଥିଲା। ହାଲାକି ବ୍ରାଣ୍ଡେଡ଼ ନଥିଲା, ନନ୍ ବ୍ରାଣ୍ଡେଡ଼ ଥିଲା, କିନ୍ତୁ ତାଙ୍କ ପାଖରେ ଡିଜାଇନ୍ ସବୁ ଏକ ସେ ବଢ଼କର ଏକ ଥିଲା। ଦେଖିପାରୁଥିବେ, କଲର୍ ଅପସନ୍ ବି ଆପଣମାନଙ୍କୁ ବହୁତ ମିଳିଯିବ, ଆଜିକାଲି ଯେମିତି ଟ୍ରେଣ୍ଡରେ ଚାଲିଛି ସେଇଭଳିଆ ସବୁ। ତାପରେ ଏଇଠି ଦେଖନ୍ତୁ, ସବୁ ପଟଳି ଯାକ ମିଳୁଥିଲା। ତ ଯେଉଁଗୁଡ଼ାର କି ପ୍ରାଇସ୍ 100 ଟଙ୍କା, 150 ଟଙ୍କାର ଷ୍ଟାର୍ଟିଂ ଥିଲା। ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ବଟ୍ ହଁ, ସତରେ ସେତିକି ଥିଲା। ଆଉ କଲର୍ ଅପସନ୍ ଆଉ ଡିଜାଇନ୍ ଦେଖିପାରୁଥିବେ, ବହୁତ ହି ବେଶୀ ଭେରାଇଟିର ଥିଲା।
ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଏଠି ବହୁତ ଶସ୍ତାରେ ସବୁ କିଛି ଜିନିଷ ମିଳୁଛି। 100, 150ରୁ ସବୁ ଷ୍ଟାର୍ଟ ହେଉଛି। ଯେମିତିକି ମୋ ପଛ ପାଖରେ ଏଇ ପୁଟୁଳି ଯାକ ଦେଖୁଛନ୍ତି, ଏଗୁଡ଼ା 150 ରୁପିଜ୍ରୁ ଷ୍ଟାର୍ଟିଂ, 300, 400 ପର୍ଯ୍ୟନ୍ତ ଅଛି। ସେମିତି ପୁରା ମାର୍କେଟ ଏଠି ଦେଖିପାରୁଥିବେ ପଡ଼ିଛି। ମୋ ପଛ ପାଖରେ ବି ପୁରା ଲେନ୍ ଦେଖୁଛନ୍ତି। ଏଇଠି ପୁରା ମାନେ ସେ ଯେଉଁ କୁହନ୍ତିନି ହୋଲସେଲ୍ ସପିଂ, ଆମର ଯେମିତି ମାର୍କେଟ ବିଲ୍ଡିଂ ଟାଇପ୍ର, ଏଠି ସେମିତି ସବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଆହୁରି ବି ବହୁତ କିଛି ଜିନିଷ ଅଛି, ଦେଖାଉଛି ମୁଁ ଆପଣମାନଙ୍କୁ।
ତ ନେକ୍ସଟ ଏଠି ଦେଖିପାରୁଥିବେ, ଏଇ ପୁରା ଲେନ୍ ଯାକ ଏମିତି ସବୁ ଡ୍ରେସ୍, ଶାଢ଼ୀ ଏଇସବୁ ମିଳୁଥିଲା। ତ ଏଇସବୁ ଚିକନକାରୀ ଡ୍ରେସ୍ ଯାକ 600, 700ରୁ ଷ୍ଟାର୍ଟିଂ ଥିଲା। ତାପରେ ଏଠି ଦୁପଟ୍ଟା 100 ରୁପିଜ୍ରେ ମିଳୁଥିଲା, ବହୁତ ସାରା କଲେକ୍ସନ୍ ଥିଲା। ନେକ୍ସଟ ଏଠି ଜୋତା ଦେଖନ୍ତୁ। ତ ମୁଁ ଗୋଟେ ଜୋତି ଟାଇପ୍ର ପଚାରିଥିଲି, ସେ ଜୋତିଟା ଥିଲା 150, ସରି, 250 ରୁପିଜ୍ ପାଖାପାଖି ଥିଲା। ତାପରେ ଏଠି ସ୍କାର୍ଫ ମିଳିଯାଉଛି ବହୁତ ସୁନ୍ଦର ସୁନ୍ଦର। ତାପରେ ଏଠି ଦେଖନ୍ତୁ ଇୟରିଙ୍ଗସ୍, ଏଇ ଯେଉଁ ବଡ଼ ସାଇଜ୍ର ଇୟରିଂ ଦେଖୁଛନ୍ତି ଆପଣମାନେ, ଏଗୁଡ଼ା 100 ରୁପିଜ୍ ଥିଲା। ଆଉ ତାଠୁ ଟିକେ ଛୋଟ ସାଇଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେଗୁଡ଼ା 50 ରୁପିଜ୍ ଥିଲା। କଲେକ୍ସନ୍ ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ ୟାଙ୍କ ପାଖରେ। ମାନେ ଏଇଗୁଡ଼ା ସବୁ ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ା, ବହୁତ ସାରା କଲେକ୍ସନ୍ ଥିଲା। ତାପରେ ଟ୍ରେଡ଼ିସନାଲ୍ ଟାଇପ୍ର ବି ଥିଲା। ଦେନ୍ ଏଇଗୁଡ଼ା ଟିକେ ୱେଷ୍ଟର୍ଣ୍ଣ ସହିତ ପିନ୍ଧିବା ପାଇଁ ଭଲ ଭଲ ସବୁ ଥିଲା କଲେକ୍ସନ୍। ଏଗୁଡ଼ା 50 ରୁପିଜ୍ରୁ ଷ୍ଟାର୍ଟିଂ ଥିଲା। ସେଇ 100 ଭିତରେ ହିଁ ସବୁ କିଛି ଥିଲା, ତାଠୁ ବେଶୀ ତ ଜମା ବି ନଥିଲା। 100 ଆଉ 50 ରୁପିଜ୍, ଏଇ ଦୁଇଟା ବଜେଟ୍ର ତାଙ୍କ ପାଖରେ ଥିଲା। ନେକ୍ସଟ ଏଠି ଦେଖନ୍ତୁ, ଶାଢ଼ୀ ମିଳୁଛି, ସବୁ ଭେରାଇଟିର ଶାଢ଼ୀ ମିଳୁଥିଲା। ସିଫୋନ୍, ସିଲ୍କ, କଟନ୍, ସବୁ ଭେରାଇଟିର ଶାଢ଼ୀ ଆଭେଲେବଲ୍ ଥିଲା। ତାପରେ ଏମିତି ଡିଜାଇନର ବ୍ଲାଉଜ୍ ବହୁତ ସାରା କଲେକ୍ସନ୍ ଏଠି ମିଳିଯାଉଥିଲା। ତାପରେ ଏଇଠି ଦେଖନ୍ତୁ ବନାରସୀ ଶାଢ଼ୀ, ଯେଉଁଗୁଡ଼ାକର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 1500ରୁ 2000 ଏମିତି। ତାପରେ ଏଇଠି ଦେଖନ୍ତୁ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହିତ ପିନ୍ଧିବା ପାଇଁ ସବୁ ନେକଲେସ୍ ଯାକ ମିଳୁଥିଲା, ଯେଉଁଗୁଡ଼ା 150 ରୁପିଜ୍ରୁ ଷ୍ଟାର୍ଟିଂ। ତାପରେ ଏଠି ଦୁପଟ୍ଟା ମିଳୁଥିଲା, ହ୍ୟୁଜ୍ କଲେକ୍ସନ୍ ଅଫ୍ ଦୁପଟ୍ଟା ଥିଲା, ମାନେ 100 ରୁପିଜ୍। ମୋର ବିଶ୍ୱାସ ବି ହେଉନଥିଲା କି 100 ରୁପିଜ୍ରେ ଏତେ ଭଲ ଦୁପଟ୍ଟା। ତାପରେ ଏଠି ଅକ୍ସିଡାଇଜ୍ ଜୁଏଲାରୀ ତ ବହୁତ ଭେରାଇଟିର ଏଠି ମିଳୁଥିଲା। ନେକ୍ସଟ ଏଠି ଦେଖନ୍ତୁ ଟ୍ରେଡ଼ିସନାଲ୍ ଆଉଟଫିଟ୍, ଏଗୁଡ଼ା ବି 2000 ରୁପିଜ୍ ଉପରେ ଥିଲା ଦାମ, ମୁଁ ପଚାରିଥିଲି। ତାପରେ ଏଠି ଲେହେଙ୍ଗା ବି ମିଳିଯାଉଛି। ଏଇ ମାର୍କେଟରେ ଆପଣମାନଙ୍କୁ ଏ ଟୁ ଜେଡ଼୍ ସବୁ କିଛି ମିଳିଯିବ। ତାପରେ ଏଠି ଦେଖନ୍ତୁ ଚୁଡ଼ି ଦୋକାନ। ଚୁଡ଼ି ଦୋକାନ ବି ବହୁତ ସାରା ଥିଲା, କଲେକ୍ସନ୍ ବି ବହୁତ ଭେରାଇଟିର ରଖିଥିଲେ ସେମାନେ। 100 ରୁପିଜ୍, 50 ରୁପିଜ୍ରେ ମିଳୁଥିଲା। ତାପରେ ଛୋଟ ଛୋଟ ପାଉଚ୍ ମିଳୁଥିଲା। ଆଉ ଏଇ ମାର୍କେଟ ଯାକ ଆପଣମାନଙ୍କୁ ମାନେ ଶାଢ଼ୀଠୁ ନେଇକିନା ଜୁଏଲାରୀଠୁ ନେଇକି ସବୁ କିଛି ଜିନିଷ ମିଳିଯିବ, ଯେମିତି ଆମର ମାର୍କେଟ ବିଲ୍ଡିଂ ସେମିତି। ଏଠି ଦେଖନ୍ତୁ କୁର୍ତ୍ତୀର କେତେ ସାରା ଭେରାଇଟି। ଏଗୁଡ଼ା ଷ୍ଟାର୍ଟିଂ ପ୍ରାଇସ୍ ଥିଲା 500 ନା 600 ମୁଁ ପଚାରିଥିଲି, ତ 1000 ପର୍ଯ୍ୟନ୍ତ ଲାଷ୍ଟ ତାଙ୍କର ଥିଲା। ତାପରେ ଏଠି ରହିଲା ଦୁପଟ୍ଟା। ତ ବନାରସୀ ଦୁପଟ୍ଟାର କଥା ହିଁ କିଛି ଅଲଗା। ତ ମୁଁ ବି ଆଣିଛି ଏଇଠୁ ଦୁଇଟା ଦୁପଟ୍ଟା, ମୋତେ ବହୁତ ଭଲ ଲାଗିଲା। ସିଲ୍କ ମେଟେରିଆଲର ଆଣିଛି, ଯେଉଁଟାର ପ୍ରାଇସ୍ କି 400ରୁ 500 ଭିତରେ ହିଁ ଥିଲା। ଆଉ ଏଇଠି ଯେଉଁ ବନାରସୀ ଦୁପଟ୍ଟା ଦେଖୁଛନ୍ତି, ୟାର ପ୍ରାଇସ୍ ଓନ୍ଲି 200 ନା 250 ରୁପିଜ୍ ଥିଲା। ମୁଁ ତ ଶୁଣିକି ହିଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଏଇଠି ମେକଅପ୍ ପାଉଚେସ୍ ସବୁ ମିଳୁଥିଲା ବହୁତ ହି କମ୍ ପ୍ରାଇସ୍ରେ।
ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଗଦଲିଆ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି। ସେଇ ଶାଢ଼ୀ, ଚୁଡ଼ି ଯେମିତି ଆମର ମାର୍କେଟ ବିଲ୍ଡିଂରେ ମିଳେ, ପୁରା ସେମିତି ହୋଲସେଲ୍ ରେଟ୍ରେ ହିଁ ମିଳୁଛି ଏଇଠି ସବୁ କିଛି। ତ ଯେଉଁମାନେ ବି ଆସୁଛନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ ଗଦଲିଆ ମାର୍କେଟ ଅଛି। ବାର୍ଗେନିଂ ଏଠି କରିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକି ଅଧା ଜଣ ସବୁ ଫିକ୍ସড ପ୍ରାଇସ୍ ବୋଲି କରିଦେଇଛନ୍ତି ତାଙ୍କର। ଫିର୍ ବି ଟ୍ରାଏ କରିବେ ବାର୍ଗେନିଂ କରିବା ପାଇଁ। ଆଉ ଶାଢ଼ୀ ବଗେରା ତ ବହୁତ ହି ସୁନ୍ଦର ସୁନ୍ଦର ଅଛି। ମୋତେ କିଛି ନେବାର ନଥିଲା ଶାଢ଼ୀ ହେରିକା, ସେଥିପାଇଁ ମୁଁ ଆଉ ଏତେ ଭିତରକୁ ପଶିଲିନି, କାହିଁକି ମୁଁ ଜାଣିଛି ଭିତରକୁ ପଶିଲା ମାନେ ସେମାନେ ଜିଦ୍ କରିବେ, ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ମୁଁ ଆଉ ସେସବୁ ଲଫଡ଼ାରେ ପଡ଼ିଲିନି। ଚାଲନ୍ତୁ, ନେକ୍ସଟ କୋଉଠିକୁ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏବେ ଆମେମାନେ ଯାଉଛୁ ଗୋଟେ ମ୍ୟୁଜିୟମକୁ, ଯେଉଁଟାକି ଗଦଲିଆ ମାର୍କେଟରୁ ସିଧା ଆପଣ ଆସିଲା ବେଳକୁ ଜଷ୍ଟ ଲେଫ୍ଟ ଟର୍ନ ନେବେ ଆଉ ଗୋଟେ ଘାଟ ପଡ଼ିବ, ଯେଉଁଟାର ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ଘାଟ। ତ ସେଇ ମ୍ୟୁଜିୟମ୍ ଅଛି। ତ ୟା ଭିତରକୁ ଚାଲନ୍ତୁ ଯିବା ଆଉ ଯାଇକି ଦେଖାଉଛି କେମିତି କ'ଣ ତା ଭିତରେ ଅଛି। ତ ୟାର ଟିକଟ ପ୍ରାଇସ୍ ହେଉଛି 25 ରୁପିଜ୍। ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ 20 ରୁପିଜ୍। ତ ଏବେ ଫାଷ୍ଟ ଗୋଟେ ଲେଜର ଶୋ ଷ୍ଟାର୍ଟ ହେବ ଆଣ୍ଡ ସେଇ ଲେଜର ଶୋରେ ସେଠି ଦେଖା ହେଇଛି କି ଗଙ୍ଗା ମା ବନାରସକୁ କେମିତି ଆସିଲେ, ମାନେ ତାଙ୍କର ଉତ୍ପତ୍ତି କେମିତି ହେଲା ସେଇ ଜିନିଷଟା। ଆଉ ଭିତରେ ଏଇଠି ବହୁତ ସାରା ଆହୁରି ବି ଜିନିଷ ଥିଲା, ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ମିଳିଲା।
Dhanpat Rai was born in Tamali village of Banaras. After the demise of his mother, if he could get solace anywhere, it was in the world of books and fictional stories. Having learned his first collection of short stories, Soze Night. Now the only way to save his job in
वाली माँ है गंगा। इस जीवनदायिनी माँ का, गंगा मैया का जन्म कब, कहाँ, कैसे हुआ?
नहीं कर सकता, किंतु मेरे कोप की युगाग्नि से भस्म लोगों का।
नाभि। वामन ने दूसरा पग जब स्वर्ग में रखा तो ब्रह्मा ने उनके चरण धोए।
रखिए ब्राह्मण देव। पवित्रा किंतु चंचला, आज से तू मेरी पुत्री और नाम तेरा गंगा।
आने दो।
ଯେମିତିକି ଦେଖିଲେ, ଏବେ ଆମେମାନେ ଆସିଥିଲୁ ଯନ୍ତର ମନ୍ତର, ତାହାରି ଭିତରେ ହିଁ ଅଛି। ଆଉ ଏଇଠି ଗୋଟେ ଲେଜର ଶୋ ଚାଲିଥିଲା, ଯେମିତିକି ଟିକେ କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। 15 ମିନିଟ୍ ପାଖାପାଖି ଚାଲିଲା। ତ ଏବେ ଯିବୁ ଆମେମାନେ ହେଉଛି, କେଉଁଠିକୁ ଯିବୁ?
ଅବଜରଭେଟରୀ।
ଆଚ୍ଛା, ଚଲୋ। ମୋତେ ଆକ୍ଚୁଆଲି ଭୋକ କଲାଣି ବହୁତ ଜୋରସେ।
क्या बज रहा है? क्या बज रहा है? क्या बज रहा है? देखो, ये तुमको बता रही हूँ। 1 बज रहा है, 1:15, फिर 1:20 के अप्रॉक्स हो रहा होगा, 20। हाँ, देखो।
ये 1:30 बज रहा है।
अच्छा, ये 1:30 बज रहा है।
ये 1.5 और ये 2 है।
ये
12, 12:30,
ये टाइम हो रहा होता है।
करेक्ट है।
ତ ଯେମିତିକି ଆପଣମାନେ ଲାଷ୍ଟ ଦେଖିଥିଲେ, ଆମେମାନେ ଯାଇଥିଲୁ ଅବଜରଭେଟୋରୀ, ତାପରେ ସେଇଠୁ ଆମେମାନେ ରୁମ୍ ପଳେଇଥିଲୁ। ଏବେ ସନ୍ଧ୍ୟା ହେଇଯାଇଛି, ପୁଣି ଆଉଥରେ ବାହାରିଛୁ। ଏଇଠି ଦେଖନ୍ତୁ, କାଶୀ ଚାଟ୍ ଭଣ୍ଡାର ଆସିଛୁ, ଯେଉଁଟାକି ବନାରସର ବହୁତ ହି ଫେମସ୍। ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ବନାରସର ଫୁଡ଼୍ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ସେପାରେଟ୍ କରିକି ବନେଇବି, ସେଇଟା ଦେଖିବା ପାଇଁ ଜମା ବି ଭୁଲିବେନି। ଏଇଠି ଖାଲି ଛୋଟ ଝଲକ ଦେଖେଇ ଦେଇଛି। ଆଉ କାଶୀ ଚାଟ୍ ଭଣ୍ଡାରଟା ହେଉଛି ଯେଉଁ ଗଦଲିଆ ମାର୍କେଟଟା, ଏଇ ଗ୍ରୀନ୍ କଲର୍ ବୋର୍ଡ଼ର ସେପଟ ସାଇଡ଼୍ରେ, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ ରୋଡ଼ରେ ଦେଖିପାରୁଥିବେ ଏଇଠି କାଶୀ ଚାଟ୍ ଭଣ୍ଡାର।
ମାନେ ଆସିଛୁ କାଶୀ ଚାଟ୍ ଭଣ୍ଡାର, ତ ଏଇଠି କିଛି ଅର୍ଡ଼ର କରିବୁ ଏବେ, ଦେଖିବା ଖାଇବୁ କ'ଣ କ'ଣ ସବୁ ଭଲ ଏଇଠି ମିଳୁଛି, ସେଇ ହିସାବରେ ମଗେଇବୁ।
କାଶୀ ଚାଟ୍ ଭଣ୍ଡାରର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଆଗକୁ କିଛି ଭିଡ଼ିଓରେ ମିଳିଯିବ। ତ ଏଇଟା ଏବେ ଯେଉଁ ବୋର୍ଡ଼ ଦେଖୁଛନ୍ତି, ସିଧା ଗଲେ ହେଉଛି କାଶୀ ବିଶ୍ୱନାଥ ଟେମ୍ପଲ୍। ତାର ରାଇଟ୍ ସାଇଡ଼୍କୁ ଗଲେ, ଯେଉଁଟାକି ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖି ସାରିଲେଣି ଦିନବେଳେ, ଏଇଟା ହେଉଛି ଗଦଲିଆ ମାର୍କେଟ। ଆଉ ତାର ଜଷ୍ଟ ଏପଟ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍କୁ ଟର୍ନ ହେଲେ କାଶୀ ଚାଟ୍ ଭଣ୍ଡାର। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ଆଉ ବାକି ରହିଲା କାଶୀ ଚାଟ୍ ଭଣ୍ଡାର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ରହୁଛି, ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।